ଆଜି ଆମେ ବନେଇବା ଦ୍ୱିତୀୟା ସ୍ପେଶାଲ ଦ୍ୱିତୀୟା ଘାଣ୍ଟ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ, କିନ୍ତୁ ଦ୍ୱିତୀୟାର ଘାଣ୍ଟ କିଛି ସ୍ପେଶାଲ ହୋଇଥାଏ, କାହିଁକିନା ଏଥିରେ ସବୁ ପନିପରିବା ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଘାଣ୍ଟ ତରକାରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ପୋଇ ରଖି ନେଇଛି, ତାପରେ ଏଠି ରଖିଛି ମୁଁ ବୋଇତାଳୁ, ତାପରେ ଏଠି ମୁଁ ନେଇଛି ଛୁଇଁ, ତାପରେ ଅଳ୍ପ କିଛି ମୂଳା, ତାପରେ ନେଇଛି ଅମୃତଭଣ୍ଡା, ତାପରେ ଏଠି ଦେଖନ୍ତୁ ମୁଁ ନେଇଛି ବିନ୍ସ, ତାପରେ ନେଇଛି ଏଠି ଛୋଟ ଗାଜର, ତାପରେ ନେଇଛି ସାରୁ, ତାପରେ ଏଠି ରଖିଛି ଆଳୁ। ଆଳୁକୁ ମୁଁ ଚୋପା ରଖିକି ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ରଖିଛି ଗଜା ମୁଗ, ତାପରେ ଏଠି ମୁଁ ନେଇଛି ସିଝା ମଟର। ମଟର ପରିବାରେ ପକେଇଲେ ଜମା ସିଝିବନି, ମୁଁ ଆକୁ ଗୋଟେ ହୁଇସିଲ୍ ମାରିକି ସିଝେଇ ଦେଇଥିଲି। ଏବେ ମୁଁ ତେଲ 2 ଚାମଚ ନେଇଯାଇଛି। ତେଲ ଏବେ ଆମର ଗରମ ହେଇଯାଇଛି। ପୂର୍ବରୁ ଯେଉଁ ଆମେ ରଖିଥିଲେ କାଟିକି ପରିବା, ତାକୁ ଏବେ ସବୁକୁ ଦେଇଦେବା। ଏଠି ମୁଁ ଛୁଇଁକି ଲାଷ୍ଟରେ ପକେଇବି। ଛୁଇଁକି ଲାଷ୍ଟରେ ଦେଲେ ବେଶୀ ଜମା ପରିବାରେ ସିଝିବନି, ଛୁଇଁ ଟିକେ ଟାଣ ରହିଲେ ତରକାରୀର ଟେଷ୍ଟ ବହୁତ ଭଲ ହେବ। ଯେହେତୁ ଏଠି ଘାଣ୍ଟ ତରକାରୀ, ସବୁ ପନିପରିବା ମିଶେଇକି ଦେଲେ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ହିଁ ଭଲ ହୁଏ। ଯଦି ଆପଣମାନଙ୍କୁ କେଉଁଟା ଏଥିରେ ପସନ୍ଦ ନାହିଁ, ଆପଣମାନେ ସେଟାକୁ ସ୍କିପ୍ କରିପାରିବେ। ତାପରେ ଏବେ ଭଲ ଭାବରେ ସବୁ ପରିବାକୁ ମୁଁ ଏଠି ନେଇଯାଇଛି। ଏବେ ଦେବା ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଦେବା ଆମେ 1 ଚାମଚ ଲୁଣ। ତାପରେ ଭଲ ଭାବରେ ତାକୁ ହାଲକେଇକି ଆମେ ମିଶାଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିବା। ଭଲ ଭାବରେ ପରିବା ଆମର ମସଲା ସାଙ୍ଗରେ ଗୋଳେଇ ହେଇଯିବ। ତାପରେ ଆମେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିବା। ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଇଯିବା, ନହେଲେ ତଳୁ ଲାଗିଯିବ, ପରିବାର ଟେଷ୍ଟ ପୁରା ଖରାପ ହେଇଯିବ, ତରକାରୀ ପୁରା ପୋଡ଼ାଳିଆ ଲାଗିବ, ଜମା ହିଁ ଭଲ ହେବନି। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ତାପରେ ପୁଣି କଭର୍ କରି ଆଉ ଟିକେ କିଛି ସମୟ ପାଇଁ ଛାଡ଼ିବା। ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ପରିବା ଏଠି ଆମର ଅଧା ଅଧେ ସିଝିଗଲାଣି। ଏବେ ଆମେ ଦେଇଦେବା ଛୁଇଁ, ତାପରେ ଯେଉଁ ରଖିଥିଲେ ଆମେ ମୁଗ, ତାକୁ ଏବେ ଦେଇଦେବା। ପୂର୍ବରୁ ଦେଇଥିଲେ ପୁରା ସିଝିଥିଲେ ଜମା ଭଲ ଲାଗିବନି। ଏବେ ଏଇ ଷ୍ଟେଜ୍ରେ ଦେଲେ ପୁରାପୁରି ଟିକେ ଟାଣ ରହିବ, ବହୁତ ଭଲ ହେବ। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ କଭର୍ କରିକି ଆମେ ତାକୁ ଆଉ କିଛି ସମୟ ପାଇଁ ଛାଡ଼ିବା। ମୁଗ ଯେହେତୁ ଟିକେ ଆମର ଅଳ୍ପ ସିଝିବ। କଭର୍ ଖୋଲିକି ଆମେ ଚେକ୍ କରିବା। ତାପରେ ଭଲ ଭାବରେ ତାକୁ ଟିକେ ଆମେ ଗୋଳେଇ ନେଇଯିବା। ଏଠି ଆମର ଯେଉଁ ପନିପରିବା ପକେଇଥିଲେ, ମୁଗ ପକେଇଥିଲେ, ଭଲ ଭାବରେ ଏଠି ଆମର ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳେଇକି ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେଇଯିବା। ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଯାଇଛି। ଏବେ ଦେବା ଆମେ 2 ଚାମଚ ତେଲ। ତେଲ ହାଲକା ଆମର ଗରମ ହେଇଛି। ଏବେ ଦେବା କିଛି ଶୁଖିଲା ଗୋଟା ମସଲା। ଏଠି ମୁଁ ନେଇଛି ଖଣ୍ଡେ ଷ୍ଟାର ଫୁଲ, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 2ଟା ଗ୍ରୀନ୍ ଗୁଜୁରାତି, ଆଉ ଖଣ୍ଡେ ଆମ ଜାବିତ୍ରୀ, ଆଉ ଏଠି ନେଇଛି 5ରୁ 7 ଲବଙ୍ଗ, ଡାଲଚିନି ଆଉ ଅଧ ଚାମଚ ଜିରା। ସବୁକୁ ଆମେ ତେଲରେ ଦେଇଦେବା, ତା ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ହାଲକା ତାକୁ ଟିକେ ଆମେ ଭାଜି ନେଇଯିବା। ତାପରେ ଏବେ ଦେବା ଆମେ ହାଲକା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେବା ଆମେ ପିଆଜ। ପିଆଜକୁ ଏଠି 2ଟା ବଡ଼ ପିଆଜକୁ ମୁଁ ଏମିତି ଛୋଟ କରି କାଟି ନେଇଥିଲି, ତାକୁ ଏବେ ଦେଇଦେବା। ହାଲକା ଭଲ ଭାବରେ ଆମେ ଚଲେଇ ନେଇଯିବା। ପିଆଜକୁ କଲର୍ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିବା। ପିଆଜ ଭଲ ଭାବରେ ଏଠି ଆମର ହାଲକା ଲାଲ ହେଇଯାଇଛି। ତାପରେ ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ତାକୁ ଟିକେ ଚଲେଇ ନେଇଯିବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଭଲ ଭାବରେ ଏଠି କଞ୍ଚା ସ୍ମେଲ୍ ପଳେଇ ଯାଇଛି, ଭଲ ଭାବରେ ଏଠି ଆମର ହେଇଯାଇଛି। ତାପରେ ଦେବା ଆମେ 2ଟା ଟମାଟୋକୁ ମୁଁ ଭଲ ଭାବରେ ପ୍ୟୁର୍ କରି ନେଇଥିଲି, ତାକୁ ଏବେ ଦେଇଦେଇଛି। ନଚେତ୍ ନାହିଁ ଆପଣମାନେ କଞ୍ଚା ଟମାଟୋ କାଟିକି ଏଠି ନେଇପାରିବେ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିବା। ଏବେ ଆମର ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ଦେବା ଆମେ ଶୁଖିଲା ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ଦେବା ଆମେ ଧନିଆ ଗୁଣ୍ଡ 1 ଚାମଚ, ତାପରେ ଦେବା ଆମେ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣମାନେ ଦେବେ। ଏଠି ମୁଁ 2 ଚାମଚ ଦେଇଛି। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯିବା, ନହେଲେ ନାହିଁ ତଳୁ ଆମର ଲାଗିଯିବ ମସଲା। ହାଲକା ଟିକେ ପାଣି ଦେଇକି ଭଲ ଭାବରେ ବୁଲେଇ ନେଇଯିବା। ତାକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ମସଲା ଏଠି ଭଲ ଭାବରେ ଆମର ହେଇଯାଇଛି, ମସଲା ତେଲ ପୁରା ଅଲଗା ହେଇଯାଇଛି। ଏବେ ଦେବା ଆମେ ଆବଶ୍ୟକ ଅନୁସାରେ ଲୁଣ। ତାପରେ ଏବେ ଭଲ ଭାବରେ ଗୋଳେଇ ନେଲା ପରେ ପୁରାପୁରି ବରାବର ଅଛି ମସଲା ଆମର। ତାପରେ ପୂର୍ବରୁ ଯେଉଁ ମଟର ଆମେ ସିଝେଇ ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ପରିବା ଯେଉଁ ଆମେ ରଖିଥିଲେ ଭାଜିକି ତାକୁ ବି ଏବେ ଦେଇଦେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଇଗଲା ପରେ ମୁଁ ଏଠି ଦେବି 1 ଗ୍ଲାସ୍ ପାଣି। ପାଣିର କ୍ୱାଣ୍ଟିଟି ଆପଣମାନେ ଦେଖିକି କମ୍ ବେଶୀ କରିପାରିବେ। ମୁଁ ଯେତିକି ପରିବା ନେଇ ସେଇ ହିସାବରେ ମୁଁ 1 ଗ୍ଲାସ୍ ପାଣି ଦେଲି। ଭଲ ଭାବରେ ଏଠି ତାକୁ ଗୋଳେଇ ନେଇଯିବା। ପରିବା ଯାହା ମସଲା ମସଲି ଅଛି, ଯେତିକି ଆମର ପାଣି ଦେବା କଥା ଭଲ ଭାବରେ ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେଇଯିବା। ଯେହେତୁ ଘାଣ୍ଟ ତରକାରୀ, ବେଶୀ ପାଣି ଦେଲେ ଜମା ହିଁ ଭଲ ଲାଗିବନି। ତାକୁ ଅଳ୍ପ ପାଣି ଦେଇକି ଆମେ ସକ୍ସ ସକ୍ସ ରଖିବା। ପୁରା ପାଣି ଦେଲେ ତରକାରୀର ଟେଷ୍ଟ ପୁରା ହିଁ ଖରାପ ହେଇଯିବ। ଭଲ ଭାବରେ ପାଣି ଏଠି ମୁଁ ଯେତିକି ଆବଶ୍ୟକ ଦେଇଦେଲି, ତାକୁ କଭର କରିକି ଘୋଡ଼େଇ ନେଇଯିବା କିଛି ସମୟ।
ତରକାରୀ ଏବେ ଭଲ ଭାବରେ ଫୁଟିଯାଇ ଦେଖନ୍ତୁ କେତେ ବହଳିଆ ଅଛି। ତାପରେ ଇଏ ଥଣ୍ଡା ହେଲେ ଆହୁରି ବି ବହଳିଆ ହେଇଯିବ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ତାପରେ ଏବେ ବୁଲେଇବା, ଆମେ ନଡ଼ିଆ ଦେବା। ଯେହେତୁ ଘାଣ୍ଟ ତରକାରୀ, ନଡ଼ିଆ ଟିକେ ଦେଲେ ତା ଟେଷ୍ଟ ବହୁତ ହିଁ ବଢ଼ିଆ ହେବ। ତାପରେ ଦେଇଦେବା ଆମେ ଫ୍ରେଶ୍ ଧନିଆ ପତ୍ର। ତରକାରୀ ଟେଷ୍ଟ ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ କେତେ ସୁନ୍ଦର ସ୍ୱାଦ ତାର। ଆଉ ଡେରି କରିବା ନା, ଆମେ ଗରମା ଗରମ ସର୍ଭ କରିବା। ଏଠି ଗରମା ଗରମ ଭାତ ସାଙ୍ଗକୁ ଦ୍ୱିତୀୟର ଘାଣ୍ଟ ତରକାରୀ ପୁରା କିଛି ନିଆରା ଅଲଗା। ଆପଣମାନେ ସେମ୍ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଢେର ସାରା ଭଲ ପାଇବା ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ବାଏ, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।